କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ରାତି 3ଟା ହେଲା। ମୁଁ ଗୋଟେ ଜାଗାକୁ ବାହାରିଛି। କୁଆଡ଼େ ଯାଉଛି ଆଉ କାହା ସହିତ ଯାଉଛି, ସେଇଟା ଆପଣ ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ୱାଓ, ଆମେ ଫାଇନାଲି ଏୟାରପୋର୍ଟ ପହଞ୍ଚିଗଲୁ। ଟର୍ମିନାଲ 2ଟା ଏବେ ନୂଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟର୍ମିନାଲ 2ରେ ମୋର ଫ୍ଲାଇଟ୍ ରହିବ, ସେଥିପାଇଁ ମୁଁ ଟର୍ମିନାଲ 2କୁ ହିଁ ଆସିଲି। ଏଠି ମୁଁ ହବିଙ୍କୁ ବାଇ କରୁଛି। ଏଇଟା ବେଙ୍ଗଲୋର ଏୟାରପୋର୍ଟର ଭିତର ଭ୍ୟୁଟା ଦେଖନ୍ତୁ, ବେଙ୍ଗଲୋର ଏୟାରପୋର୍ଟ। ମୋର ସକାଳ 7ଟା ବେଳେ ଅଛି ଏୟାର ଏସିଆ ଫ୍ଲାଇଟ୍, ତ ମୁଁ ଏୟାର ଏସିଆ କାଉଣ୍ଟରକୁ ହିଁ ଯିବି। ସେଠି ଲଗେଜ ଚେକ୍ କରିକି ଭିତରକୁ ଯିବି। ଲଗେଜ ଚେକ୍ କରିବା ପାଇଁ ଲାଇନରେ ଠିଆ ହେଇଛୁ। ଲଗେଜ ଚେକ୍ କରିକି ତାପରେ ବୋର୍ଡ଼ିଂ ପାସ୍ ନେଇକି ଯିବି। ଏଠି ମୁଁ ଲଗେଜ ଚେକ୍ କରିକି ଭିତରକୁ ପଳେଇ ଆସିଛି, ବୋର୍ଡ଼ିଂ ପାସ୍ ବି ନେଇଛି। ଏବେ ସିକ୍ୟୁରିଟି ଚେକିଂ ପାଇଁ ମୁଁ ଯାଉଛି। ଦେଖନ୍ତୁ କେମିତି ସିକ୍ୟୁରିଟି ଚେକିଂ କରୁଛନ୍ତି। ମୁଁ ଏବେ ସିକ୍ୟୁରିଟି ଚେକିଂ କରିସାରିଲିଣି। ଗେଟ୍ ନମ୍ବର D4ରେ ମୋ ଫ୍ଲାଇଟ୍ ଲାଗିବ, ସେଥିପାଇଁ ମୁଁ ଗେଟ୍ ନମ୍ବର D4କୁ ଯାଉଛି। ଏଇପଟେ ଗେଟ୍ ନମ୍ବର D4ଟା ଅଛି। ଏଠି ବୋର୍ଡ ମାରା ହେଇଛି। ଦେଖ, ପହଞ୍ଚିଗଲି D4 gate. ଏଇଟା ମୋର ବୋର୍ଡିଂ ପାସ୍। ଏବେ ଆମେ ଯିବୁ ଫ୍ଲାଇଟ୍ ଭିତରକୁ। ଫାଇନାଲି ଫ୍ଲାଇଟ୍ରେ ବସିଗଲି। ଏବେ ଫ୍ଲାଇଟ୍ ଟେକ୍ ଅଫ୍ ହେବ। ଏବେ ପ୍ଲେନ୍ ରନିଂ ହେଉଛି। ସାଇଡ୍ ସିଟ୍ ପାଇଛି, ସେଥିପାଇଁ ଟିକେ ଭିଡ଼ିଓ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଫ୍ଲାଇଟ୍ ଟେକ୍ ଅଫ୍ ହେଇଗଲା। ଦେଖନ୍ତୁ, ପୁରା କୁହୁଡ଼ି ହେଇଯିବ ଧୀରେ ଧୀରେ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, ସେଥିପାଇଁ ମୁଁ ତାକୁ ଏଠି ଷ୍ଟପ୍ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, please like, comment and share କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାର୍ଟ 2 ଭିଡ଼ିଓ ମୁଁ ବହୁତ ଜଲ୍ଦି ନେଇକି ଆସୁଛି। Bye bye.